ନମସ୍କାର ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ସିଦ୍ଧୁ ଓଡ଼ିଆ ଜୋନ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆମର ହିନ୍ଦୁ ଧର୍ମରେ ଦାନ ପୁଣ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କାହିଁ କେଉଁ କାଳରୁ ଲୋକମାନ୍ୟତା ରହିଆସିଛି କି ଦାନ ପୁଣ୍ୟ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଦୂର ହୋଇଯାଇଥାଏ। ଆମ ହିନ୍ଦୁ ଧର୍ମରେ ଏପରି ମଧ୍ୟ ଅନେକ ଶାସ୍ତ୍ରରେ ଲେଖା ରହିଛି କି କେଉଁ ସବୁ ଦାନ ସୂର୍ଯ୍ୟ ଅସ୍ତ ପରେ କରିବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହି ସ୍ଥାନ ପରିତ୍ୟାଗ କରିଥାନ୍ତି। ନମ୍ବର 1, ସୂର୍ଯ୍ୟ ଅସ୍ତ ପରେ ପଇସା ଦେବା। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ କାହାରିକୁ ବି ପଇସା ଦେବା ଉଚିତ ନୁହେଁ। ଲୋକମାନ୍ୟତା ଅନୁସାରେ ସନ୍ଧ୍ୟା ସମୟରେ ଘରକୁ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 2, ସୂର୍ଯ୍ୟାସ୍ତ ପରେ କ୍ଷୀର ଦାନ କରିବା। ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ କ୍ଷୀର ଦାନ କରନ୍ତୁ ନାହିଁ, କାରଣ ଏହି ସମୟରେ କ୍ଷୀର ଦାନ କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ନମ୍ବର 3, ସୂର୍ଯ୍ୟାସ୍ତ ପରେ ଦହିର ଦାନ। ଶାସ୍ତ୍ର ଅନୁସାରେ ସନ୍ଧ୍ୟାରେ ପରେ ଦହି ଓ ଦାନ କରିବା ମଧ୍ୟ ମନା କରାଯାଇଥାଏ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିରେ ଅଭାବ ପରିଲକ୍ଷିତ ହୋଇଥାଏ। ନମ୍ବର 4, ସୂର୍ଯ୍ୟାସ୍ତ ପରେ ପିଆଜ ଓ ରସୁଣ ଦାନ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ପିଆଜ ରସୁଣ ଦାନ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କେତୁ ଗ୍ରହ ସମ୍ବନ୍ଧିତ, ଯାହାକୁ କି ନକାରାତ୍ମକ ଶକ୍ତିଙ୍କ ସ୍ୱାମୀ।